ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ welcome କରୁଛି ନେଚର୍ସ କ୍ରିଏସନ୍ ଭ୍ଲଗ୍ର ଆଉ ଗୋଟିଏ ନୂଆ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବୁଲିବା ପାଇଁ ଖନ୍ତାପଡା ମହୋତ୍ସବ। ଆଉ ଖନ୍ତାପଡା ମହୋତ୍ସବରେ ଆଜି ମୋର ପ୍ରୋଗ୍ରାମ୍ ବି ଅଛି। ତ ଚାଲନ୍ତୁ ଯିବା ଖନ୍ତାପଡା ମହୋତ୍ସବ, ଦେଖିବା ସେଠି କ'ଣ କ'ଣ ଅଛି ଆଉ ପ୍ରୋଗ୍ରାମ୍ ବି ଏନ୍ଜୟ କରିବା। ବହୁତ ସୁନ୍ଦର ସୁନ୍ଦର ଷ୍ଟାରମାନଙ୍କ ସହିତ ମିଶିବା, କଥା ହେବା। ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ଖନ୍ତାପଡ଼ାର ଏଣ୍ଟ୍ରି ଗେଟ୍ ଠାରେ ଆଉ ଆମେ ଯିବୁ ବର୍ତ୍ତମାନ ଖନ୍ତାପଡ଼ା ମହୋତ୍ସବକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମହୋତ୍ସବର ଗେଟ୍। ଆଉ ଗେଟ୍ ପାଖରୁ ହିଁ ଏତିକି ଭିଡ଼ ହେଲାଣି, ତାହେଲେ ଜାଣିପାରୁଥିବେ ଯେ ମହୋତ୍ସବରେ କେତେ ଭିଡ଼ ହେବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି, କ'ଣ ନାହିଁ। ଆଜି ବହୁତ ସୁନ୍ଦର ସୁନ୍ଦର ଷ୍ଟାର ମାନେ, ୟୁଟ୍ୟୁବ୍ ଷ୍ଟାର ମାନେ ଆସୁଛନ୍ତି। ଆପଣ ଜାଣିଥିବେ ନଟିଆ ଭାଇ ମାନେ, ଯିଏ ନଟିଆ ଭଏସ୍ କରୁଛନ୍ତି, ସ୍ମୃତି ଭାଇ, ସିଏ ଆସୁଛନ୍ତି। ତାପରେ ଅନିଲ ଭାଇ ଆସୁଛନ୍ତି ଆଉ ଆମର ସନ୍ତୁ ନିଜେ ଭାଇ ଆସୁଛନ୍ତି, ଜେମ୍ସ ଭାଇ ଆସୁଛନ୍ତି, ମହାପ୍ରସାଦ ଭାଇ ଆସୁଛନ୍ତି, ଏମିତି ବହୁତ ଜଣ ଆସୁଛନ୍ତି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଠି ବୋର୍ଡ଼ ମରା ହେଇଛି ମହୋତ୍ସବର। ଆଉ ଆମେ ପହଞ୍ଚି ଯାଇଛୁ ଫାଇନାଲି ଖନ୍ତାପଡ଼ା ମହୋତ୍ସବର ଏଣ୍ଟ୍ରି ଗେଟ୍ରେ ଆଉ ଯାଉଛୁ ଭିତରକୁ। ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦୋକାନ ବସିଛି ଆଉ କେତେ ସାରା ଦୋକାନ ବସିଛି। ପ୍ରାୟତଃ ସବୁ ଭେରାଇଟିର ଜିନିଷ ଏଇଠି ମିଳିଯାଉଛି। ତ ଏବେ ଆମେ ଟିକେ ଯିବା ଦୋଳି ସାଇଡ଼କୁ, ଦେଖିବା ସେପଟେ କ'ଣ ଅଛି। ରାମଦୋଳି ଲାଗିଛି, ସେପଟେ କ'ଣ ଅଛି ଦେଖିବା। ତ ଆମେ ଆସିଯାଇଛୁ ଯେଉଁଠି ପିଲାମାନେ ଖେଳୁଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ ଏଠି ଟ୍ରେନରେ କିଛି ପିଲା ଯାଉଛନ୍ତି ଆଉ ଏଠି ରାମଦୋଳି ଲାଗିଛି। ତ ଏଠି ବି ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି ରାମଦୋଳିକୁ। ଆଉ କିଛି ବି ଏକ୍ସାଇଟେଡ଼ ଜିନିଷ ଅଛି, ଯେମିତିକି ଟ୍ରେନ୍ ସେପଟେ ଯାଉଛି ଆଉ ଏଠି କିଛି ପିଲା ମସ୍ତି କରୁଛନ୍ତି, ଦେଖିପାରୁଥିବେ ଆପଣ। ତ ଫ୍ରେଣ୍ଡ, ସେଠି ବହୁତ ସାରା ଦୋକାନ ଅଛି। ମୋତେ କାହିଁ ଲାଗୁନି ଯେ ମୁଁ କିଛି ସମୟ ଭିତରେ ସବୁ ଦୋକାନ ବୁଲି ପାରିବି। ତାପରେ ମୋତେ ପୁଣି ରେଡ଼ି ହେବାର ଅଛି ପ୍ରୋଗ୍ରାମ୍ ପାଇଁ। ତ ଫାଇନାଲି ଚାଲନ୍ତୁ ଯିବା ଷ୍ଟେଜ୍ ଆଡ଼କୁ ଆଉ ଦେଖିବା ପ୍ରୋଗ୍ରାମ୍ କାମ କେତେ ବାଟ ଗଲାଣି। ଆମେ ଏବେ ଦେଖିପାରୁଥିବେ ଆଗରେ ଷ୍ଟେଜ୍ଟି ଅଛି, କିନ୍ତୁ ଟିକେ ଆଗେ ଖାଇବା ପାଖରେ ବୁଲି ଆସିବା, ତାପରେ ଷ୍ଟେଜ୍ ପାଖକୁ ଯିବା। ତ ଏଠି ବହୁତ ସାରା ଭେରାଇଟିଜ୍ର ଖାଇବା ବି ଏଠି ଆଭେଲେବୁଲ୍ ଅଛି। ଆପଣ ଦେଖିପାରୁଥିବେ ଯେ ଏଠି ଷ୍ଟେଜ୍ ବି ସଜା ହେଇ ସାରିଲାଣି ଆଉ ଲାଇଟ୍ସ ବି ସବୁ ଲାଗି ସାରିଲାଣି। ତ ଆମେ ଜଲ୍ଦି ଜଲ୍ଦି ଖାଇବା ପାଖକୁ ଯିବା ଆଉ ଜଲ୍ଦି ଜଲ୍ଦି ପୁଣି ଆସି ପ୍ରୋଗ୍ରାମ୍ ପାଇଁ ରେଡ଼ି ହେବା। ଦେଖିପାରୁଥିବେ, ଏଠି ସବୁ ଭେଲପୁରୀ ଅଛି, ଚାଉମିନ ଆଉ ଚାଟ୍, ବହୁତ ସୁନ୍ଦର ସୁନ୍ଦର ଖାଇବା ସବୁ ଅଛି। ମୋତେ ତ ଲାଗୁଛି ମୁଁ ମାନେ ସବୁ କିଛି ଟେଷ୍ଟ କରିକି ଯିବି, କିନ୍ତୁ ମୋ ପାଖରେ ସମୟର ବହୁତ ଅଭାବ, ତ ମୁଁ କିଛି ବି ଖାଇପାରିବିନି ମୋତେ କାହିଁ ଲାଗୁନି। ଦେଖିବା ପ୍ରୋଗ୍ରାମ୍ କେତେ ବାଟ କ'ଣ ଯାଉଛି, ତ ତାପରେ ଆସି ଆମେ ଏସବୁକୁ ଏନ୍ଜୟ କରିବା। ତ ଦେଖି ଚାଲନ୍ତୁ କ'ଣ କ'ଣ ସବୁ ଖାଇବା ଅଛି, କେତେ ସାରା ଖାଇବା ପାଇଁ ଷ୍ଟଲ୍ ଲାଗିଛି। ତ ଏବେ ଆମେ ଯାଉଛୁ ଖାଇବା ପାଇଁ ମକା ସିଝା, କାହିଁକିନା ଭୋକ ତ ବହୁତ ଜୋରରେ ଲାଗିଲାଣି। ଭୋକ ଯଦି ଲାଗିବ ତ କୌଣସି କାମ କିଛି ବି କରିହେବନି। ତ ଗାଇବା ପୂର୍ବରୁ ଖାଇବା ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଯାଉଛି ଖାଇବା ପାଇଁ। ଦେଖନ୍ତୁ ଆମେ କେଉଁଠିକି ଯିବା ଖାଇବା ପାଇଁ ଆଉ ସିଏ କେମିତି ବନାଉଛନ୍ତି ମକା, ଚାଲନ୍ତୁ ଦେଖିବା। ଆମେ ପହଞ୍ଚି ଯାଇଛୁ ଏଠି ମକା ପାଖରେ ଆଉ ଭାଇ ଆମର ଏଠି ଦେଖୁଥିବେ, ଭାଇ ଆମର ଯେଉଁ ସିଝା ମକା ଖୋଲୁଛନ୍ତି। ଏବେ ଆମେ ପହଞ୍ଚି ଯାଇଛୁ ଖନ୍ତାପଡ଼ା ମହୋତ୍ସବର ଷ୍ଟେଜ୍ ପାଖରେ। ଆଉ ଶୁଣିପାରୁଥିବେ ଆପଣ, ବର୍ତ୍ତମାନ ସାଉଣ୍ଡ ଚେକ୍ ଚାଲିଛି, ମ୍ୟୁଜିକ୍ ଚେକ୍ ଚାଲିଛି। ତ ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ ପ୍ରୋଗ୍ରାମ। ଆମର ସମସ୍ତ ଷ୍ଟାର ଏଠି ଅଛନ୍ତି, ରେଡ଼ି ଅଛନ୍ତି ପ୍ରୋଗ୍ରାମ ପାଇଁ। ତ ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି ଆଉ ଆରମ୍ଭ ହେଇଯିବ ପ୍ରୋଗ୍ରାମ।
ମୋର ଫେଭରେଟ୍, ଆପଣମାନଙ୍କର ଫେଭରେଟ୍, ସାରା ଓଡ଼ିଶାର ଫେଭରେଟ୍ ସିଙ୍ଗର ଆଉ କିଏ ନୁହେଁ, ହ୍ୟୁମାନ ସାଗର ଗାଇଛନ୍ତି। ତ ଚାଲନ୍ତୁ ସେ ଗୀତକୁ ଶୁଣିବା। ଝିପି ଝିପି ମେଘରେ ଚାଲିଗଲା ସୁକୁମାରୀ ଝିଅଟିଏ, ବିଜୁଳିଲା ନାଟରେ ଗୋଲାପୀ।